ତେଲ ନଦୀ ଘାଟରେ ବାଲି ଟ୍ରାକ୍ଟର ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀ ଘାଟରେ ସକାଳୁ ସକାଳୁ ଆରକ୍ଷୀ ଅଧିକ୍ଷକଙ୍କ ନେତୃତ୍ୱରେ ବାଲି ବୋଝେଇ ଟ୍ରାକ୍ଟର ଗୁଡ଼ିକ ଅଟକ ରଖାଯାଇଥିବା ସୂଚନା ମିଳିଛି। ପରେ ପରେ ମାଇନିଂ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ଦିନ ହେବ ଏହି ବାଲି ଚୋରାଚାଲାଣ ଚାଲୁଥିବା ବେଳେ କୁଆଡ଼େ ମୋଟା ଅଙ୍କର ଡିଲ୍ ହୋଇ ମାଇନିଂ ଅଧିକାରୀଙ୍କ ଜାଣତରେ ଭୋର ସକାଳୁ 9ଟା ପର୍ଯ୍ୟନ୍ତ ଚାଲେ ବାଲି ଚୋରାଚାଲାଣ। ନଦୀ ଗର୍ଭରୁ ବାଲି ସରି ଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ଏହି ପଦକ୍ଷେପ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ବାଲି ଚୋରାଚାଲାଣରେ ପାଇଁ ପ୍ରତ୍ୟେକ ଟ୍ରାକ୍ଟର ମାସିକ ମୋଟା ଅଙ୍କ ଦଲାଲକୁ ଦେବା ପରେ ସେ ପ୍ରଶାସନିକ ସ୍ତରରେ ଡିଲ୍ କରୁଥିବା ସୂଚନା ମିଳିଛି। ବିଳମ୍ବ ହେଲେ ବି ଖୋଦ୍ ଆରକ୍ଷୀ ଅଧିକ୍ଷକ ଶ୍ରୀ ନାରାୟଣ ଅଚାନକ ବାଲି ଗାଡ଼ି ଅଟକ ରଖିଥିବା ସହରରେ ଚର୍ଚ୍ଚାର ବିଷୟ। ପୋଲିସ ଖୋଜିପାରେ ବାଲି କାରବାର ଡିଲ୍ କରୁଥିବା ବ୍ୟକ୍ତି କିଏ।